ଆଜି ଆମେ ବନେଇବା ବିରି ଚାଉଳରେ ସାଧା କଡ଼େଇ ପିଠା। ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚଲୋ। ପ୍ରଥମେ କଡ଼େଇରେ ତେଲ ଦେଇଦେବା ଏବଂ ଗରମ ହେବାକୁ ଛାଡ଼ିଦେବା। ଏପଟେ ବିରି ଚାଉଳ ବଟାକୁ 7-8 ଘଣ୍ଟା ବାଟିକି ରଖିଥିଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ କଡ଼େଇରେ ଦେଇଦେବା। ତାପରେ ଢାଙ୍କୁଣୀ ଘୋଡ଼େଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ ପରେ ଦେଖନ୍ତୁ, ପିଠାଟି ବହୁତ ସୁନ୍ଦର ଭାବରେ ଫୁଲିଛି। ଆରପଟେ ଲଉଟେଇ ଦେବା। 5ରୁ 10 ମିନିଟ୍ କୁକ୍ କରିଦେବା। ପିଠାର ବାସ୍ନାରେ ପୁରା ଘର ମହକି ଯିବ। ଫାଇନାଲି ରେଡି ହେଇଗଲା ଆମର ସାଧା କଡ଼େଇ ପିଠା। ତେବେ ଆମେ ଚାଲନ୍ତୁ କଟିଂ କରିବା। ହାପି ବାର୍ଥଡେ ଟୁ ମି କହିକି ମୁଁ କଟିଂ କରିଦେଲି ପିଠାଟିକୁ। ଏହି ସାଧା କଡ଼େଇ ପିଠାଟି ଇଡଲି ପିଠା ଭଳିଆ ଟେଷ୍ଟ ଲାଗିଥାଏ। ଏହା ହେଲ୍ଦି ପିଠା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ଏବଂ ସଫ୍ଟ ହେଇଛି। ତାପରେ ମୁଁ ଟେଷ୍ଟ କରିଥିଲି, ଟେଷ୍ଟଟା ପୁରା ବୋବାଲ ଥିଲା। ମଟର ଆଳୁ ତରକାରୀ ସାଙ୍ଗରେ ଏଇ ପିଠା ଖାଇଲେ ଟେଷ୍ଟଟା ପୁରା ଜମିଯିବ ଆହୁରି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ।